ଏକ ଜରୁରୀ ସୂଚନା। ଆଜିକାଲି ଲୋକମାନେ ଅତ୍ୟଧିକ ଗରମ ଅନୁଭବ କରୁଛନ୍ତି ଓ ଏଥିପାଇଁ ଏସି କିଣୁଛନ୍ତି। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ସେମାନେ ଏପରି ସାହାଯ୍ୟ ନେବେ? ଆଜି ଭାରତରେ 500 କୋଟି ଗଛର ଆବଶ୍ୟକ ଅଛି। ଏବେ ଗରମ 40 ଡିଗ୍ରୀ ସେଲସିୟସରୁ 45 ଡିଗ୍ରୀ ସେଲସିୟସ ଅଛି। ଏହା କେବଳ ଆରମ୍ଭ ମାତ୍ର। ଏସିର ପ୍ରୟୋଗ ଦ୍ୱାରା ଆଗକୁ 45 ଡିଗ୍ରୀ ସେଲସିୟସରୁ 49 ଡିଗ୍ରୀ ସେଲସିୟସ ହେବ, 50 ଡିଗ୍ରୀ ସେଲସିୟସରୁ 55 ଡିଗ୍ରୀ ସେଲସିୟସ ହେବ, 55 ଡିଗ୍ରୀ ସେଲସିୟସରୁ 60 ଡିଗ୍ରୀ ସେଲସିୟସ ହେବା ପର୍ଯ୍ୟନ୍ତ ପହଞ୍ଚିବାକୁ ଅଧିକ ସମୟ ଲାଗିବ ନାହିଁ। ମଣିଷ 56 ଡିଗ୍ରୀ ସେଲସିୟସରେ ବଞ୍ଚିପାରିବ ନାହିଁ। ତେଣୁ ବର୍ତ୍ତମାନଠାରୁ ବୃକ୍ଷ ଲଗାଇବାକୁ ପଡ଼ିବ, କାରଣ ବୃକ୍ଷର ବୃଦ୍ଧି ପାଇଁ ଅତି କମରେ 5ରୁ 7 ବର୍ଷ ଲାଗିଯିବ। ବର୍ତ୍ତମାନ ବର୍ଷା ଋତୁ ଆସିବାକୁ ଯାଉଛି, ନିଶ୍ଚିତ ଭାବରେ ଦୁଇଟି ଗଛ ଲଗାନ୍ତୁ। ନମସ୍କାର ବନ୍ଧୁମାନେ, ମୋର ଏଇ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଓ ଲୋକଙ୍କ ପାଖରେ ପହଞ୍ଚାଇ ଲୋକମାନଙ୍କୁ ଉପଦେଶ ଦିଅନ୍ତୁ କି ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।